ଆଧ୍ୟାତ୍ମିକ ମତ ଅନୁସାରେ ପ୍ରତ୍ୟେକ ଦିନ ବିଧିବିଧାନରେ ଘରେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରାତିରେ ରୋଷେଇ ଘର ଭଲ ଭାବରେ ସଫା କରିବା ଉଚିତ ଏବଂ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରାତିରେ ରୋଷେଇ କରିବା ପରେ ଚୁଲାରେ ଟିକେ କ୍ଷୀର ଛିଟା ମାରି ଚୁଲା ବନ୍ଦ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ କାହାର ନଜର ଲାଗିନଥାଏ। ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣରେ ବଲ୍ବଟିଏ ଜଳାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସ୍ତ୍ରୀ ଲୋକମାନେ ଶୋଇବା ପୂର୍ବରୁ ଗୁରୁଜନଙ୍କ ମୁହଁ ଦେଖିକରି ଶୋଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ କିମ୍ବା ମତାନ୍ତର ହୋଇଥାଏ, ତେବେ ଶୋଇବା ସମୟରେ ବେଡରୁମରେ କର୍ପୂର ଜଳାଇବା ଦ୍ୱାରା ସମ୍ପର୍କ ମଧୁର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରକୁ ଧନର ଆଗମନ ହୋଇଥାଏ। ଯଦି ଜୀବିକାର୍ଜନ ପାଇଁ କୌଣସି ଚାକିରି ମିଳିବା କଷ୍ଟ ହେଉଥାଏ, ତେବେ ହନୁମାନଙ୍କୁ ସ୍ମରଣ କରି ଗରିବ ଲୋକଙ୍କୁ କମ୍ବଳ ଦାନ କଲେ ତାହା ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଲୁହା, ଷ୍ଟିଲ୍ କିମ୍ବା ଛୁରୀ ଅଥବା ଧାର ଥିବା ଜିନିଷ କିଣିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମହିଳାମାନେ ସୋମବାର, ବୁଧବାର ଏବଂ ଗୁରୁବାର ବାଳ ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୁରୁବାର ଦିନ କେବେ ବି ଘର ସଫା କରିବା ଉଚିତ ନୁହେଁ। ଏହାଦ୍ୱାରା ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ଏବଂ ଶନିବାର କିମ୍ବା ରବିବାର ଘର ସଫା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଶମି ବୃକ୍ଷ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏହା ଧନକୁ ଆକର୍ଷିତ କରିଥାଏ ଏବଂ ଶମି ବୃକ୍ଷ ଥିବା ସ୍ଥାନରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରେ ନିଶ୍ଚିତ ରୂପେ ତୁଳସୀ ଗଛ ଲଗାଇବା ଉଚିତ। ତା ସହିତ ନିୟମିତ ଭାବରେ ତୁଳସୀ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଘରେ ଧନ ସମ୍ପଦର ଅଭାବ ହୋଇନଥାଏ। ନିୟମିତ ଭାବରେ ଗରିବ ଲୋକଙ୍କୁ ଦାନ ପୁଣ୍ୟ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ଦିଗ ଧନ ପ୍ରାପ୍ତିର ଦିଗ ହୋଇଥାଏ। ଏହି ଦିଗରେ ପଇସା କିମ୍ବା ଧନ ରଖୁଥିବା ଆଲମାରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଉତ୍ତର ଦିଗରେ ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ମଧ୍ୟ ହୋଇଥାଏ। କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଗଣେଶଙ୍କୁ ସ୍ମରଣ କରି ହଳଦୀ ଟୀକା ମୁଣ୍ଡରେ ଲଗାଇ ଯିବା ଦ୍ୱାରା ବାଧାବିଘ୍ନ ଦୂର ହୋଇଥାଏ ଏବଂ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ଯଦି ବିବାହରେ ବିଳମ୍ବ ଦେଖାଦେଉଥାଏ, ତେବେ ପ୍ରତ୍ୟେକ ଦିନ ଗାଧୋଇବା ପରେ ହଳଦୀ ଟୀକା ମୁଣ୍ଡରେ ଲଗାଇବା ଉଚିତ ଏବଂ ଗୁରୁବାର ଦିନ ଗଣେଶଙ୍କୁ ହଳଦୀ ଅର୍ପଣ କଲେ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଜୀବନରେ ଉନ୍ନତି ହେଉନଥାଏ କିମ୍ବା କ୍ୟାରିୟରରେ ପ୍ରଗତି ବାଧାପ୍ରାପ୍ତ ହେଉଥାଏ, ତେବେ ଗାଧୋଇବା ସମୟରେ ଅଳ୍ପ ହଳଦୀ ପାଣିରେ ମିଶାଇ ଗାଧୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ଗୁରୁବାର ଦିନ ହଳଦୀ ଦାନ କରିବା ଦ୍ୱାରା ଗୁରୁଗ୍ରହ ମଜବୁତ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ମଧ୍ୟ ହୋଇଥାଏ। ପିତୃଦୋଷ ଦେଖାଦେଇଥିଲେ ଅଟାର ରୁଟି କରିବା ପରେ ଚିନି ମିଶାଇ କାଉକୁ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଯଦି ରାହୁ ଗ୍ରହ ଦୋଷ ଦେଖାଦେଉଥାଏ, ଖଣ୍ଡିଏ ଲାଲ କପଡ଼ାରେ କିଛି ପରିମାଣରେ ଚିନି ବାନ୍ଧି ମୁଣ୍ଡ ଉପରେ ରଖି ଶୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତେବେ ଏକ ତମ୍ବା ପାତ୍ରରେ ପାଣି ନେଇ ସେଥିରେ କିଛି ଚିନି ମିଶାଇବା ପରେ ପିଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ଘରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଗୁରୁବାର ଦିନ କଞ୍ଚା କ୍ଷୀରରେ ହଳଦୀ ମିଶାଇ ଘରର ସମସ୍ତ କୋଣରେ ହାଲକା ଛିଞ୍ଚନ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ଅଗ୍ନିକୋଣରେ କେବେ ବି ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା କ୍ଷତି ସାଧନ ହୋଇଥାଏ ଏବଂ ଉତ୍ତର ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ଐଶାନ୍ୟ କୋଣ ଅଥବା ଉତ୍ତର ପୂର୍ବ କୋଣ ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି କୌଣସି ଭାରୀ ଜିନିଷ ସେଠାରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ଭଲ ରହିଥାଏ। ଯଦି ରାତିରେ ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଦୁଇଟି ରସୁଣ ପାଖୁଡ଼ା ତକିଆ ତଳେ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଆସିବା ବନ୍ଦ ହୋଇଥାଏ। ଯଦି ଘରେ କୌଣସି ନକାରାତ୍ମକ ଶକ୍ତିର ଅନୁଭବ କରୁଥାନ୍ତି, ତେବେ ଘରର ଚାରିକୋଣରେ କିଛି ରସୁଣ ପାଖୁଡ଼ା ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଖଣ୍ଡିଏ ଲାଲ କପଡ଼ାରେ ରସୁଣର ଦୁଇଟି ପାଖୁଡ଼ା ବାନ୍ଧି କରି ଘରର ଉତ୍ତର ଦିଗରେ ମାଟିରେ ପୋତିବା ଦ୍ୱାରା ଧନ ସମ୍ପଦ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଶନିବାର କିମ୍ବା ମଙ୍ଗଳବାର ଦିନ ଦୁଇ ପାଖୁଡ଼ା ରସୁଣ ସହିତ ସୋରିଷ ଏବଂ ଲଙ୍କାକୁ ଘରେ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କଳହ ଦୂର ହୋଇଥାଏ। ଯଦି ଘରକୁ ଧନର ଆଗମନ ହେବା ପାଇଁ ଚାହୁଁଥାନ୍ତି, ତେବେ ଶୁଖିଲା ହଳଦୀ ଗଛର ଚେର ସହିତ କିଛି ଚାଉଳ ଏବଂ ରସୁଣ ପାଖୁଡ଼ାକୁ ନୂଆ ହଳଦିଆ କପଡ଼ାରେ ବାନ୍ଧି ଆଲମାରିରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଯଦି ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥାଏ, ତେବେ ରୋଷେଇ ଘରେ କିଛି ରସୁଣ ପାଖୁଡ଼ା ସହିତ ହଳଦୀ ମିଶାଇ ରଖିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଯଦି ପଇସା ଅଯଥା ଖର୍ଚ୍ଚ ହେଉଥାଏ, ତେବେ ଦୁଇଟି ରସୁଣ ପାଖୁଡ଼ା ଏବଂ ଦୁଇଟି ଲବଙ୍ଗକୁ ଲାଲ କପଡ଼ାରେ ବାନ୍ଧି ଶନିବାର ଦିନ ମନି ପର୍ସରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘର କିମ୍ବା କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ରସୁଣ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଭଲ ଭାବେ ସଫା କରି ଅଦରକାରୀ ଜିନିଷ ବାହାର କରିଦେବା ଉଚିତ। ଏହାଦ୍ୱାରା ଘରୁ ଅଶୁଭତ୍ୱ ଦୂର ହୋଇଥାଏ। ସପ୍ତାହକୁ ଥରେ ପାଣିରେ ସମୁଦ୍ର ଲୁଣ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ଯେଉଁ ଘରେ ନିୟମିତ ଭାବରେ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂତକ ଅଥବା ଲକ୍ଷ୍ମୀ ସୂତକ ପାଠ କରାଯାଏ, ସେଠାରେ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।